ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କୋରାପୁଟର ପଣ୍ଡି ପିକନିକ ପଏଣ୍ଟ, ସେଇଠି ଆମେ ବୋଟିଂ କରୁଛୁ। ସତରେ ଏଇଟା ଏତେ ବ୍ୟୁଟିଫୁଲ ଜାଗା, ଆପଣମାନଙ୍କ ଭିତରୁ ଅଧିକାଂଶ ଲୋକ ଜାଣିନଥିବେ, କାରଣ କୋରାପୁଟରେ ଏତେ ସୁନ୍ଦର ଜାଗା ବି ଗୋଟେ ଅଛି ଆଉ ଯୋଉଠି ଆପଣଙ୍କୁ ବୋଟିଂ ଫ୍ୟାସିଲିଟି ମଧ୍ୟ ମିଳୁଛି। ଆଉ ସେଇଠି ଗୋଟେ ଏମିତିଆ ଟାପୁ ଅଛି ଯୋଉଠି ମାନେ ତିନି ଚାରିପଟ ତାର ପୁରା କଭର ହେଇକି ଅଛି ପାହାଡ଼, ତା ଭିତରେ ହିଁ ଗୋଟେ ଲେକ୍ ଟାଇପର ଅଛି, ଆପଣ ନୈନିତାଲ ଟାଇପର କହିପାରିବେ। ଆଉ ଏଣ୍ଟାୟାର ସିନ୍ ଦେଖନ୍ତୁ। ଆ ଭିତରେ ଆପଣ ଟିକେ ଲମ୍ବା ପ୍ୟାକେଜ ନେଇକି ବୁଲିବେ, ମାନେ ରାଉଣ୍ଡ ନେଇକି ଡଙ୍ଗାରେ ସେ ପାହାଡ଼ ଭିତରେ ନେଇକି ଆପଣଙ୍କୁ ବୁଲେଇବେ। ଆଉ ସତରେ ପାହାଡ଼ ଭିତରେ ପାଣି ଭିତରେ ବୁଲିବାର ମଜା ଅଲଗା। ଆପଣ ସମୁଦ୍ରରେ ବୋଟିଂ କରିଥିବେ, ନଦୀରେ ବୋଟିଂ କରିଥିବେ, ପାହାଡ଼ରେ ଟ୍ରେକିଂ କରିଥିବେ, କିନ୍ତୁ ଏ ପାହାଡ଼ ଭିତରେ ଏ ନଦୀରେ ବୋଟିଂ କରିବାର ମଜା ସତରେ ଅଲଗା। ମୁଁ ଯେତେ କହିଲେ ବି ଆପଣ ସେଇଟା ରିଏଲାଇଜ କରିପାରିବେନି ଯେପର୍ଯ୍ୟନ୍ତ ଆପଣ କୋରାପୁଟରେ ଆସିନାହାନ୍ତି ଏବଂ ପଣ୍ଡି ଆସିନାହାନ୍ତି। କୋରାପୁଟରୁ ମାତ୍ର 8ରୁ 9 କିଲୋମିଟର ଡିଷ୍ଟାନ୍ସ। ଆପଣମାନେ ଆସନ୍ତୁ, ନିଶ୍ଚୟ ଆପଣଙ୍କୁ ବହୁତ ଭଲ ଲାଗିବ। ଏସବୁ ସ୍ପଟରେ ଆପଣ କ୍ୟାମ୍ପିଂ ମଧ୍ୟ କରିପାରିବେ ରୁରାଲ କ୍ୟାମ୍ପସକୁ ଯୋଗାଯୋଗ କରିକି। ତ ଫଟାଫଟ।